ଜୟ ଜଗନ୍ନାଥ। ସବୁ ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ। ଗାଈ ଓ ସାପ ଦୁହେଁ ଅଲଗା ପ୍ରାଣୀ, କିନ୍ତୁ ପ୍ରକୃତି ଦୁହିଁଙ୍କର ବହୁତ ଅଲଗା। ଗାଈକୁ ବି ପୂଜା କରୁ ଏବଂ ସାପ ବି ପୂଜା ପାଏ, କିନ୍ତୁ ଗାଈ ଘାସ ଖାଇ ବି କ୍ଷୀର ଦିଏ, ଆଉ ସାପ କ୍ଷୀର ପିଏ କିନ୍ତୁ ବଦଳରେ ବିଷ ଦେଇଥାଏ। ବାସ୍ ଏତିକି ହିଁ ଅନ୍ତର ବନ୍ଧୁଗଣ, ସଜ୍ଜନ ଓ ଦୁର୍ଜନଙ୍କ ଭିତରେ। ସଜ୍ଜନ ମନୁଷ୍ୟ ସଦାବେଳେ ଧର୍ମ କଥା, ଭଲ ପଥରେ ଯିବା ପାଇଁ ପ୍ରେରଣା ଓ ମଙ୍ଗଳ ହିଁ ଚିନ୍ତା କରେ, କିନ୍ତୁ ଦୁର୍ଜନ ମନୁଷ୍ୟ ସହ ସଙ୍ଗ ହେଲେ ଦିନେ ନା ଦିନେ ନିଶ୍ଚୟ ବିଶ୍ୱାସଘାତ କରିଥାଏ। ଯେମିତି ଦହିରେ ଟିକେ କ୍ଷୀର ପଡ଼ିଗଲେ ଦହିର ରୂପ ଗୁଣ ସବୁ ବଦଳିଯାଏ, ଠିକ୍ ସେହିପରି ଦୁର୍ଜନ ଅସତ୍ ବ୍ୟକ୍ତି ସହ ସଙ୍ଗ ହେଲେ ଆମର ଭଲ ଗୁଣକୁ ବି ବିନାଶ କରିଦିଅନ୍ତି। ସେଥିପାଇଁ କଥାରେ ଅଛି, ଦୁର୍ଜନ ସଙ୍ଗେ କଲେ ବାସ, ନିଶ୍ଚୟ ଘଟିବ ସର୍ବନାଶ। ତେଣୁ ବନ୍ଧୁଗଣ, କେଉଁ ପ୍ରକାର ସଙ୍ଗତକୁ ଆପଣେଇବେ ଏବେ ଆପଣ ହିଁ ଚିନ୍ତା କରନ୍ତୁ। ଧନ୍ୟବାଦ।